ମୋଟରସାଇକେଲ ସହ ଛେଳି ଧକ୍କାକୁ କେନ୍ଦ୍ର କରି ନିର୍ମମ ହତ୍ୟା ହୋଇଛି। ଏହି ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ପାଟସୁନ୍ଦରପୁର ଗ୍ରାମରେ। ମୃତକଙ୍କ ପତ୍ନୀ ଗୁରୁତର ଅଛନ୍ତି, ତେବେ ତାଙ୍କୁ ଅସ୍ତରଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ଶରତ ଦାସଙ୍କ ପୁଅ କାଳିଆ ଦାସ ମୋଟରସାଇକେଲରେ ଯାଉଥିବା ବେଳେ ଅକ୍ଷୟ ଦାସଙ୍କ ଏକ ଛେଳିକୁ ଧକ୍କା ଦେଇଥିଲା ଏବଂ ଏହାପରେ ଏଭଳି ଏକ ନାରକୀୟ କାଣ୍ଡ ଘଟିଛି। ସଞ୍ଜୟ ପତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଏ ପୁରା ଘଟଣା କିଭଳି ଘଟିଲା, ଯେଉଁଥିପାଇଁ ଏକ ନାରକୀୟ କାଣ୍ଡ ବା ଏଭଳି ଏକ ଦୁର୍ଘଟଣା ଘଟିବା ଦେଖିବାକୁ ମିଳିଲା, ଖାସ କରି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ମଧ୍ୟ ଅଛନ୍ତି। ପୁରା ସୂଚନା ଦିଅନ୍ତୁ ଘଟଣା ବାବଦରେ।
ନିଶ୍ଚିତ ଭାବେ ରଶ୍ମି, ଯେହେତୁ ଆଜି ଦଶହରା, ଗାଁ ଗଣ୍ଡା ପୁରପଲ୍ଲୀରେ ସବୁଠି ଉତ୍ସବ ମୁଖର। ପାଟୁସୁନ୍ଦର ଗାଁ ମଧ୍ୟ ଗାଁ ଭିତରେ ସମସ୍ତ ପରିବାର ଭିତରେ ଆଜି ଦଶହରା ପାଇଁ ସବୁ ଉତ୍ସବ ମୁଖର ହୋଇଥିବା ବେଳେ ଆଜି ଏଭଳି ଗୋଟେ ମର୍ମନ୍ତୁଦ ବା ଏଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଗାଁକୁ ସ୍ତବ୍ଧ କରିଦେଇଛି, ସମଗ୍ର ଅସ୍ତରଙ୍ଗ ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଯିଏ ମୃତକ ଅଛନ୍ତି ଅକ୍ଷୟ, ତାଙ୍କ ପତ୍ନୀ କନକ ସେ ଛେଳି ନେଇ ଚରେଇବା ପାଇଁ ଯାଉଥିବା ବେଳେ ଶରତ ଦାସଙ୍କର ପୁଅ କାଳିଆ ଗୋଟେ ବାଇକରେ ଯାଉଥିଲା, ଯାହାକି ବାଇକ ସହ ଛେଳିର ଧକ୍କା ଦେଇଥିଲେ ଏବଂ ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। ବଚସା ହେଲା ପରେ ଉତ୍କ୍ଷିପ୍ତ କାଳିଆ ତାର ପରିବାର ଲୋକଙ୍କୁ ଜଣେଇଥିଲା ଏବଂ ତାର ବାପା ଶରତ ଏବଂ ତାର ଅନ୍ୟ ଦୁଇ ଜଣ ପରିବାର ସଦସ୍ୟ ମିଳିତ ଭାବେ ଆସି ଆକ୍ରମଣ କରିଥିଲେ, ଅକ୍ଷୟଙ୍କୁ ଆକ୍ରମଣ କରିଥିଲେ। ଭୁଜାଲିରେ ଆଗ ଠେଙ୍ଗାରେ ସେମାନେ ପିଟିଥିଲେ, ତାପରେ ଭୁଜାଲିରେ ଆକ୍ରମଣ କରିଥିଲେ। ଉଭୟ କନକଙ୍କୁ ଅକ୍ଷୟଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଅକ୍ଷୟ ଟଳି ପଡ଼ିଥିଲେ। ଗ୍ରାମବାସୀ ଉଦ୍ଧାର କରିଥିଲେ। ଉଭୟଙ୍କୁ ଉଦ୍ଧାର କରି ଯେତେବେଳେ ଅସ୍ତରଙ୍କୁ ମେଡିକାଲ ଆଣିଥିଲେ, ଅକ୍ଷୟଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏମିତିକି କନକଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ସେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତାଙ୍କର ହାତ, କାନ୍ଧ ସବୁଠାରେ କ୍ଷତାକ୍ତ ହେଇଛି, କାରଣ ଭୁଜାଲି ମାଡ଼ରେ ଅନେକ ଜାଗାରେ ତାଙ୍କର କ୍ଷତ ସୃଷ୍ଟି ହେଇଛି ଏବଂ ଘଟଣାସ୍ଥଳରେ ନିଶ୍ଚିତ ଭାବେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଅସ୍ତରଙ୍ଗ ପୋଲିସ ଗାଁକୁ ଯାଇ ସେମାନଙ୍କୁ, ଆସାମୀମାନଙ୍କୁ, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଖୋଜିବାରେ ଲାଗିଛି। ଏବେ ଯାହା ସୂଚନା ମିଳୁଛି, ପୋଲିସ କିଛି ସନ୍ଦେହରେ 2-3 ଜଣ ସଦସ୍ୟଙ୍କୁ ଆଣି ଘରେ ପୋଲିସ ଅଟକ ରଖିଥିଲେ ମଧ୍ୟ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯିଏ ମୁଖ୍ୟ ଅଭିଯୁକ୍ତ ଶରତ ଏବଂ ତାର ପୁଅ କାଳିଆ, ସେମାନେ ସମସ୍ତେ ଫେରାର ଅଛନ୍ତି। ଏଇ ଘଟଣାକୁ ନେଇ କୁହାଯାଇପାରେ ଆଜି ଗୋଟେ ପବିତ୍ର ଦିନରେ ଏଇଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଅସ୍ତରଙ୍ଗ ଅଞ୍ଚଳକୁ ସ୍ତବ୍ଧ କରିଦେଇଛି।
ସଞ୍ଜୟ, ଏମାନଙ୍କ ଭିତରେ ପୂର୍ବରୁ କୌଣସି ସେଭଳି ଶତ୍ରୁତା ଥିଲା ନା କେବଳ ଏଇ ଛେଳି ସହିତ ବାଇକ୍ ଧକ୍କା ପରେ ଏଭଳି ଏକ ଯୁକ୍ତିତର୍କ ହୋଇଛି ଏବଂ ଏହାପରେ ଉଗ୍ର ରୂପ ନେଇଛି, ତାପରେ ଏଭଳି ଏକ ଘଟଣା ଘଟିଛି?
ଦେଖନ୍ତୁ, ଯେଉଁ ମୃତକ ଅକ୍ଷୟ ଏବଂ ଶରତଙ୍କ ପରିବାର ଗୋଟିଏ କୁଟୁମ୍ବର ପରିବାର, ଗୋଟେ କୁଟୁମ୍ବ ସେମାନେ। ତେଣୁ ଏଇ ଉଭୟଙ୍କ ଭିତରେ କଣ ପାରିବାରିକ କଳହ ଥିଲା କି ନାହିଁ, କାରଣ ଉଭୟ ପରିବାର ଯେହେତୁ ଗୋଟେ ପରିବାର ତ ଫେରାର ଅଛନ୍ତି, ଆଉ ଗୋଟେ ପରିବାର ତ ଆହତ ଅବସ୍ଥାରେ ସେମାନେ ମ୍ରିୟମାଣ ଅଛନ୍ତି। ସେମାନେ କୌଣସି ପାରିବାରିକ ଶତ୍ରୁତା ସମ୍ପର୍କରେ କୌଣସି ମନ୍ତବ୍ୟ ଦେଇନାହାନ୍ତି କିମ୍ବା ପ୍ରତିକ୍ରିୟାରେ କହିନାହାନ୍ତି। କିନ୍ତୁ କୁହାଯାଇପାରେ ଯେ ସାମାନ୍ୟ ଘଟଣା ଯୋଉଥିପାଇଁ କ୍ରୋଧର ଚରମ ସୀମା ଏମିତି ପହଞ୍ଚିଥିଲା, ଯାହାକି ଶେଷରେ ଗୋଟେ ଏଭଳି ହତ୍ୟାକାଣ୍ଡ ଘଟିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ପତି ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।